ଗୋମୂତ୍ରରେ ତାକୁ ଧୋଇବ, ଗାଈ ମୂତରେ ଧୋଇବ।
ହଁ,
ଦେଖ, କାହିଁକି ଗାଈ ମୂତରେ ମଞ୍ଜିକୁ ଧୋଇବ? ତମର ଗୋଟେ ଗଛକେ କାଠ, ବଢ଼ିଆ କାଠଟା ହାଇଟା ଅଛି, ଏଠି ଉଇ ଲାଗିଛି କି ନାଇଁ ଲାଗି?
ଲାଗିଛି।
ମୁଟା ଅଛି, ମଞ୍ଜେ ମଞ୍ଜ ଅଛି, ଲେକିନ ବିନା ମଞ୍ଜଟେ ବି ନେଇକି ଗୁହାଳ ଘରେ ଫିଙ୍ଗି ଦିଅ ତ ଦେଖବା ମଞ୍ଜି ଉଇ ଲାଗବ କି?
ହଁ ହଁ। ତାର ବାସ୍ନା ନାଇଁ ଲାଗେ।
କାହିଁ ନାଇଁ ଲାଗଲା?
ତାର ଗାଈ ମୂତରେ ସେ ବାସ୍ନା ହେବେ ନାହିଁ।
ବାସ୍ନା ନାହିଁ। ଗୋମୂତ୍ରରେ ୟୁରିଆ ଅଛି, ହଁ, ଅନେକ ଗୁଡ଼ିଏ 26ଟା ଏଲିମେଣ୍ଟ ଗୋମୂତ୍ରରେ ଅଛି, ତ ଯାହାର ଫଳରେ ତାକୁ ଉଇ ଖାଇପାରିବେ ନାହିଁ। ତେଣୁ ମଞ୍ଜିକୁ ଯେତେବେଳେ ବିଶୋଧନ କରିକି ସଂରକ୍ଷିତ ରଖିବ, ପ୍ରଥମରେ ଦେଶୀ ଗାଈର ମୂତ କିମ୍ବା ଷଣ୍ଢର ମୂତରେ ଧୋଇଦେବ। ଧୋଇ ଦେଇକି ତାକୁ ଛାଇରେ ଶୁଖେଇଦେବ ଫାଷ୍ଟ ଫେଜ୍ରେ, ଯାହାର ଫଳରେ ସେ ଟାଣି ନେଇଯିବ।
ହଁ ହଁ।
ତାପରେ ଟଣଟଣିଆ ଖରାରେ ଶୁଖେଇକି ପୁରା ଠନ୍ ଠନ୍ ହେବାର କଥା।
ପୁରା ହାର୍ଟ।
କାଚ ବୋତଲ, ପ୍ଲାଷ୍ଟିକରେ ରଖବନି। ପ୍ଲାଷ୍ଟିକ ବୋତଲରେ ମଞ୍ଜି ରଖିଲା ମାନେ 10 ମାଇକ୍ରୋଗ୍ରାମ, ତାର ଗୋଟେ ଗଣିତ ଅଛି, ସେତିକି ଶକ୍ତିକୁ ଟାଣି ନେଇଯାଏ, ତ ମଞ୍ଜିଟା ବର୍ବାଦ ହେଇଗଲା।
ହୁଁ ହୁଁ। ହଁ।
କାଚ ବୋତଲରେ ରଖିପାର, ମାଟି ହାଣ୍ଡି ରଖିପାର। ଆଚ୍ଛା, ସେଠି ମଏଶ୍ଚର ଲାଗିବନି ବୋଲି କ'ଣ କରିବ? ଖାର, ଗୋବର ଘଷିର ଖାର, ଠିକ୍ ଅଛି। ଅଗ୍ନିହୋତ୍ର ଗୋଟେ ପଦ୍ଧତି ଅଛି, ମୁଁ ବତେଇଦେବି। ସେଟା ଗୋଟେ ଟୁଣା ଟୁଟକା ପାଠଟା ଅଟେ, ମୁଇଁ ଶିଖେଇଦେବି, କିଛି ଅସୁବିଧା ନାହିଁ। ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ ସମୟରେ ଗୋବର ଘଷି ଲମ୍ବା ଲମ୍ବା ଦେଇକି ସେଠି ଚାଉଳ ଟିକେ ଗାଈ ଘିଅ ସାଙ୍ଗେ ପକେଇଦେବ, ତମର ଏରିଆରେ ପୋକ ଜୋକ 21 କିଲୋମିଟର ପର୍ଯ୍ୟନ୍ତ ଆସିପାରିବେ ନାହିଁ। ତମର ସବଜି ପନିପରିବା ପୋକ ଲାଗିବ ନାହିଁ। ସେଟା କଲା, ସେ କଲେ ବୁଙ୍ଗି ପୋକଠୁ ଡୁଙ୍ଗି ପୋକ କେହି ପଶିବେ ନାହିଁ। ଆଉ ସେ ଖାରଟା ଏତେ ପାୱାରଫୁଲ୍ ଅଟେ, କାହାକୁ ଦରଦ ହେଉଛି, ପୀଡ଼ା ହେଉଛି, ଲଗେଇଦେଲେ ଛାଡ଼ିଯିବ। ତାକୁ କୁହାଯାଏ ଅଗ୍ନିହୋତ୍ର ପଦ୍ଧତି। ନେଟ୍ରେ ବାହାର କରିବ ବା ବେନିଫିଟ୍ ଅଫ୍ ଅଗ୍ନିହୋତ୍ର ମାରବ, ବାହାରିଯିବ। ସକାଳେ ଆଉ ସନ୍ଧ୍ୟାରେ ଯେଉଁ ଜାଗାରେ ଚାଷ କରାଯାଏ ସେ ଜାଗାରେ କରାଯାଏ। ତମର ଘର ଏରିଆରେ କଲେ ବି ତମର ଚାଷରେ 2 ଗୁଣ, 3 ଗୁଣ, 4 ଗୁଣ ଅଧିକା ଭଲ ଫସଲ ହେବ। ଅଗ୍ନିହୋତ୍ର କୃଷି ବା ହୋମୋ ଫାର୍ମିଂ ତାକୁ କୁହାଯାଏ। ବତେଇଥିଲେ ଡିଆରଡିଏ ବାଲା।
କାହିଁ ବତେଇଲେ?
କୃଷି ବୈଜ୍ଞାନିକ ନାଇଁ ନା?
ହେଗା ତ ନାଇଁ ବତେ।
ଏ ପାଠ ଶୁଣ,
ଏ କଥାକେ କେବେ ଶୁଣି ନାହିଁ।
ଏ ପାଠ ଶୁଣ। ଠିକ୍ କ'ଣ ହେଲା? କିଛି ଆଉ ଡାଉଟ୍ ହେଇଗଲା? କିଛି ପଚାରବାର?
ନାଇଁ, ହେଗା ସେ କହୁছে ଲେଖି ରହେ ତ କରବ ହେଗା ଗୋବର ଇଏରେ।
ସବୁ ୟୁଟ୍ୟୁବରେ ମିଳିଯିବ। କୃଷି ଗୁରୁକୁଳ ମାରବ, ମୁଇଁ ଯାହା ଯାହା କହୁଛି ଓଡ଼ିଆରେ ହିଁ ବାହାରିଯିବ। ମନେ ରଖିଥାଅ, କୃଷି ଗୁରୁକୁଳ ମାରିଦେବ, ବାହାରି ଆସିବ। ହେଲା।
ହୁଁ
ଆଉ ତମର ମାନର ମୋତେ ଫୋନ୍ ନମ୍ବର, ମୋତେ ମୋର ଫୋନ୍ ନମ୍ବର ବି ଦେଇଦେବି, ଲେଖି ରଖିଥିବ। ସେ ଭାଇ ପାଖରେ ଅଛି। କ'ଣ ତାଙ୍କର ନା କାହିଁ ଗଲେ ସିଏ? ହଁ ତ, ହଁ, ତାଙ୍କର ଠିକ୍ ନମ୍ବର ଅଛି ମୋର, ମୋତେ ନମ୍ବର ଦେବ, ଯାହା ଡାଉଟ୍ ହେଲା ପଚାରବ। ବିହନ ସଂରକ୍ଷଣ ବୁଝିପାରିଲ?
ହୁଁ।
ଆଚ୍ଛା, ବିହନ ସଂରକ୍ଷଣ ଆଉ ଟିକେ ଆଗକୁ ଯିବା। ଲିମ୍ବ ତେଲ ନେଇ ଆସିବ। ଅଛି ଲିମ୍ବ ତେଲ?
ନାଇଁ ଆଜ୍ଞା।
ନାହିଁ, ମୋତେ ମାଗବ, ମୁଇଁ ଦେବି। ଠିକ୍ ଅଛି। ସେ ଲିମ୍ବ ତେଲରେ ବିହନକୁ ମାଲିସ କରିଦେବ ଗୋଳେଇକି, ବହୁତ ନାହିଁ, ମିନିମମ୍।
ଗୁଳେଇ ଦେଇରେ।
ତ ତମର ବିହନ କୌଣସି କଣ୍ଡିସନରେ କେବେ ବି ଖରାପ ହେବ ନାହିଁ। ଲେଖି ରଖ, ବର୍ଷେ କାହିଁ, 5 ବର୍ଷ ରଖିଲେ ବି ଖରାପ ହେବ ନାହିଁ।
ଆମର ଗାଁରେ ଲିମ୍ବ ହଉଛି ଯେ ତାର ପେସେଇ ବି କରବାର ତେଲଟା ଟିକେ ଜାଗା ନାହିଁ।
କାହିଁ, ତମର ପାଖରେ ତେଲ ମେସିନ୍ ନାହିଁ ନା?
ଯେ ବର୍ତ୍ତମାନ ତୁମେ
ହେଗା ଯେ ନାଇଁ ବସାନ୍।
ନାଇଁ, ପେସେଇଲେ କାଇଁ ହେଲା?
ଆଚ୍ଛା,
ତୁଇ ଇଲା ଶୁଣଲୁ ମିନ୍ସ ତୁଇ ଆଣିକିରି ସେ ଆମର କାଇଁ ବୋଲ ସିଲରେ ରେଗଡି ଦେଲେ ବାହାରବା।
ତମେ ମଞ୍ଜି ସଂଗ୍ରହ କର, ପେସେବାର ଦାୟିତ୍ୱ ମୋର। ଠିକ୍ ଅଛି। ଆମର କୃଷି ଯେତେବେଳେ ଆମର ସଂଗଠନ ହେଇଯିବ, ଏଇଟା ତ ଗୋଟେ ମିଟିଂ ସରିଲା ନାହିଁ, ଆଉ ମିଟିଂ ହେବ। ତମର ମାନେ ତମେ ନିଜେ କୃଷି ସଂଗଠନ କରିଦେଲେ ସରକାର ତେଲ ପେଡ଼ା ମେସିନ୍ ଦେଉଛି, ଧାନ କୁଟା ମେସିନ୍ ଦେଉଛି, ଗାଡ଼ି ଦେଉଛି, ତମେ ସପ୍ଲାଏ କରବ କହିକି, କୋଲ୍ଡ ଷ୍ଟୋରେଜ୍ ଦେଉଛି 2 କୋଟି ଟଙ୍କାର। ତମେ କୃଷକମାନଙ୍କର ସମବାୟ ସମିତି ମାଧ୍ୟମରେ ଏଇଠୁ ଗାଡ଼ି ନେବ, ରାଉରକେଲା ଯିବ, ପୁରା 407 ଗାଡ଼ି ଯିବ, ତମକୁ ସବୁ ମିଳିଯିବ। ପ୍ରଡକ୍ସନ୍ ଯେହେତୁ ତମର ପ୍ରଡକ୍ସନ୍
ପଇସା ଦେବାକୁ ପଡ଼ିବ, ହେନ୍ତା ଯିବ ଗାଡ଼ି ଆସିବା।
ନାଇଁ, ତମକୁ ପଇସା ଖର୍ଚ୍ଚ କରବାର ନାଇଁ ନା, ସବୁ ସମବାୟ ସମିତି କରବ। ହଁ, ଯେମିତି କ୍ଷୀର, ଯେମିତି ଆମେ ଡାଏରୀ ଉପରେ କାମ କରୁଛୁଁ ସେ ସାଇଡ଼୍ରେ ଦେଶୀ ଗାଈର କ୍ଷୀର ଉପରେ, ତ ତାକୁ ଯେଉଁ ମନିଟରିଂ ମେସିନ୍ରେ ଅଣା ହେଉଛି, ତ ତାର ପାଇଁ ସମବାୟ ସମିତି, ଡାଏରୀ ସମବାୟ ସମିତି, କୃଷି ସମବାୟ ସମିତି ମାଧ୍ୟମରେ କୃଷକମାନଙ୍କ ତମର ଦମ ଅଛି କି ଗୋଟେ ଗାଡ଼ିଟା କିଣିବ ଆଉ ନେଇକି କ୍ଷୀର ପହଞ୍ଚେଇବ 5 ଲିଟର?
ନାଇଁ ନାଇଁ ନାଇଁ।
ନାଇଁ ତ? ତ ସେଇଟା ଆମର ସରକାରର ଗାଡ଼ିରେ ପହଞ୍ଚିବ, ସମବାୟ ସମିତିର ଗାଡ଼ି ପହଞ୍ଚିବ। ତମଠୁ ଆସିଲା ଗାଡ଼ି, ବୋଇତାଳୁ କଲେକ୍ସନ୍ କରିକି ନେଲା, ସେ ତାର ଷ୍ଟୋରରେ ରଖିଲା, ତମର ନମ୍ବରିଂ କରିଦେଲା, ତମର ଜିନିଷ ତମେ ପାଇଗଲ।
ହୁଁ।
ଏଠି ଦୋଗଲାମି ହେବାର ପ୍ରଶ୍ନ ନାହିଁ, ଧୋକାଧାଡ଼ି ହେବାର ପ୍ରଶ୍ନ ନାହିଁ। ତ ତମେ ସଂଗଠନଟା ବନେଇଲେ ତ ତମେ କହିବ ମୁଇଁ ତ ଚାଷ କରୁଛେ ଆଜ୍ଞା, ହେଲା ତ ହେଲା, ନାଇଁ ହେଲା ନାଇଁ ହେଲା, ତାହେଲେ ଧରିଥା ଦୁଇ ହାତିଆ ଦୁଷ୍କାର।
ହାଇ।
ତ ତମର କୃଷି ସଂଗଠନ ତ ବନେଇବା ଦରକାର ନା।
ନିଜର। ହୁଁ।
ଏତିକି ତ କଥା ଅଟେ, ଆଉ କିଛି ନାହିଁ।